ଟୀମରେ ଏବେ 3ଟି ବଡ଼ ଦୁର୍ବଳତା ଦୂର ନହେଲେ ଭାରତ ହାରିବ ମ୍ୟାଚ୍। ସେମିଫାଇନାଲରେ ଇଂଲଣ୍ଡକୁ ଭେଟିବ ଭାରତ। କିନ୍ତୁ ରୋହିତଙ୍କ ଦଳରେ ବର୍ତ୍ତମାନ 3ଟି ବଡ଼ ଦୁର୍ବଳତା ଦେଖିବାକୁ ମିଳିଛି। ମାତ୍ର ମ୍ୟାଚ୍ ଜିତିବା ନିମନ୍ତେ ଦୂର କରିବାକୁ ହେବ ଏହି ଦୁର୍ବଳତା। ଟି-20 ବିଶ୍ୱକପରେ ଭାରତର ସେମିଫାଇନାଲ ମ୍ୟାଚ୍ ଏଡିଲେଡ୍ ଗ୍ରାଉଣ୍ଡରେ ଇଂଲଣ୍ଡ ସହିତ ଖେଳାଯିବ। ଟିମ୍ ଇଣ୍ଡିଆର ଆତ୍ମବିଶ୍ୱାସ ଏହି ସମୟରେ ଶୀର୍ଷରେ ଅଛି। କିନ୍ତୁ ଏହି ସମ୍ପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟରେ ଟିମ୍ ଇଣ୍ଡିଆର ଓପନିଂ ବର୍ତ୍ତମାନ ପର୍ଯ୍ୟନ୍ତ ଭଲ ହୋଇନାହିଁ। ରୋହିତ ଶର୍ମା ଏବଂ କେଏଲ୍ ରାହୁଲଙ୍କ ମଧ୍ୟରେ ସ୍ମରଣୀୟ ଭାଗିଦାରୀ ହୋଇନାହିଁ। ଏହା ସହିତ ବୋଲିଂ ମଧ୍ୟ ଚିନ୍ତାର କାରଣ ପାଲଟିଛି। 1987ରେ 50 ଓଭର ବିଶ୍ୱକପ୍ ପରେ ଏହା ପ୍ରଥମ ଥର ଯେ କୌଣସି ଆଇସିସି ଟୁର୍ଣ୍ଣାମେଣ୍ଟ ନକଆଉଟରେ ଟିମ୍ ଇଣ୍ଡିଆ ଇଂଲଣ୍ଡକୁ ଭେଟିବାକୁ ଯାଉଛନ୍ତି। ରୋହିତ ଶର୍ମା ଏପର୍ଯ୍ୟନ୍ତ ଖେଳାଯାଇଥିବା ମ୍ୟାଚ୍ରେ ମାତ୍ର 89 ରନ୍ ସଂଗ୍ରହ କରିଛନ୍ତି, ଯେଉଁଥିରେ ନେଦରଲ୍ୟାଣ୍ଡ ବିପକ୍ଷରେ ଅର୍ଦ୍ଧଶତକ ଅନୁଭୁକ୍ତ ରହିଅଛି। ଟିମ୍ ଇଣ୍ଡିଆ ପାୱାର ପ୍ଲେରେ ଲାଭ ଉଠାଇବାକୁ ସକ୍ଷମ ନୁହେଁ। ଓପନିଂ ଯୋଡ଼ି ଶୀଘ୍ର ଆଉଟ୍ ହେବା ସହିତ ଚାପ ବଢ଼ିଯାଇଥାଏ ଏବଂ ନୂତନ ବ୍ୟାଟ୍ସମ୍ୟାନଙ୍କୁ ପାୱାର ପ୍ଲେରେ ଅଧିକ ଯତ୍ନର ସହିତ ଖେଳିବାକୁ ମଜବୁତ ହେବାକୁ ପଡ଼ିଥାଏ।